ଆଜ୍ଞା ନମସ୍କାର, ମୁଁ ହେଉଛି ଆପଣଙ୍କର ରଜିନ। ଆଉ ଆଜି ଆମର ପ୍ରୋଗ୍ରାମ୍ ଥିଲା ଏଇଟା ଖପ୍ରାଖୋଲ ବସଷ୍ଟାଣ୍ଡରେ।
ଖପ୍ରାଖୋଲ ବସଷ୍ଟାଣ୍ଡ।
ଆଉ ଆଜି ଆମେ ଯାଉଛୁ ଯୁବା ପାଟନାଗଡ଼। ଆଉ ପାଖରେ ଆଖ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଆମର ମାତୃଶକ୍ତି ଡଣ୍ଡକେ ଭଲ ପାଏସନ୍, ସମସ୍ତେ ଆସୁନ୍, ଆଜି ସେନେ ଏନ୍ଜୟ କର୍ମା। ଆଉ ଆଜି ନେ ବି ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଇଛେ। ସମସ୍ତେ ପୁରା ସକାଳ ପୁଆ ତକ ରହିଛନ୍, ଫୁଲ୍ ଏନ୍ଜୟ କରିଛନ୍। ସ୍ପେଶାଲି ମା ମାନେ ଏକା ବହୁତ ସକାଳ ପୁଆ ତକ ରହିକରି ଏନ୍ଜୟ କରିଛନ୍। ଆଉ ଆଜି ସେନ୍କେ ଯାଉଛନ୍ ଯେହେତୁ ସେନର୍ ଯେତେ ବି ଅଛନ୍ ଦର୍ଶକ ବନ୍ଧୁମାନେ, ସମସ୍ତେ ଆସୁ, ପ୍ରୋଗ୍ରାମ୍ ଫୁଲ୍ ଏନ୍ଜୟ କର୍ମା। ନମସ୍କାର।
ଆରୁ ଆର୍ କାଣା କହେମି, ମୁଇଁ ତ ସବୁବେଲେ କହେସିଁ, ଆମର୍ ନନୀକେ ଟିକେ ଦେଖ, ଆମର୍ ବାଣୀ ନନୀ।
ହଁ ଆଜ୍ଞା ନମସ୍କାର। ଆଉ ଆଜି ତ ଥିନୁ ଆମର ପାଟନାଗଡ଼ ଖପ୍ରାଖୋଲରେ। ଆଉ ଖପ୍ରାଖୋଲ
ପାଟନାଗଡ଼ ଖପ୍ରାଖୋଲ, ଇଟା ଖପ୍ରାଖୋଲ ବସଷ୍ଟାଣ୍ଡ।
ଖପ୍ରାଖୋଲ ବସଷ୍ଟାଣ୍ଡରେ ଥିନୁ, ଆମର ଦୁର୍ଗା ପୂଜା ଉପଲକ୍ଷେ ଆସିଥିନୁ। ଆଉ ବହୁତ ମାତ୍ରାରେ ମାନେ ଲୋକମାନେ ଭିଡ଼ ହେଇଥିଲେ, ବହୁତ ଦଣ୍ଡ ଦେଖିକରି ଏନ୍ଜୟ କରିଛନ୍। ଆଉ ଆଜି ଯେନ୍ ଯାଉଛୁ ଆମର ପାଟନାଗଡ଼ ଯୁବା, ଆଉ ହେ ପାଖେ ବି ଆମେ କରିଥିନୁ କମ୍ ଦିନ ତଲେ କେନ୍ଦୁମୁଣ୍ଡିରେ। ଆଉ ସେ ପାଖେ ଆମେ ଯାଉଛୁ ଯୁବା ଯେନ୍ ପାଟନାଗଡ଼।
ଆର୍ ଆମର୍ କେନ୍ଦୁମୁଣ୍ଡିର ଭାଇମାନେ ବି ଯେତେ ଅଛ।
ଆଉ ଯେତେ ଆମର କେନ୍ଦୁମୁଣ୍ଡି ଭାଇମାନେ ସେଦିନ ବର୍ଷାରୁ ମାନେ ଆମରଟା କୁଞ୍ଜଘର ହେଇପାରିନଥିଲା, ଅଧୁରା ହେଇଛେ।
ଅଧୁରା ହେଇଛେ।
ଆଉ ଯେତେ ଅଛନ୍ ଆମର କେନ୍ଦୁମୁଣ୍ଡି ଭାଇମାନେ, ସମସ୍ତଙ୍କୁ ମୋର ଅନୁରୋଧ, ମୋର ପ୍ୟାର ଭରା ଭଲ ପାଇବା, ସମସ୍ତେ ଆସୁନ୍ ଯୁବା ଗାଁକେ। ଆଉ ଆମେ ଏଦିନ ଆନାଉନ୍ସ ବି କରିଥିନୁ ଆମର ଯୁବା ଗାଁରେ ଆମର ଦଣ୍ଡ ହେବା ବୋଲିକରି। ଆସୁନ୍ ଆମର ଯୁବା ଗାଁରେ ଆଜି ଆମର ମାତୃଶକ୍ତି ଦଣ୍ଡକେ ଦେଖିକି ଏନ୍ଜୟ କରିବେ। ଆଉ ଆମର ବହୁତ ନୂଆ ନୂଆ ଗାନା ମାନେ ଦେଖମୁ, ନୂଆ ନୂଆ ଷ୍ଟାଇଲ୍ ମାନେ, ନୂଆ ନୂଆ ଡ୍ୟାନ୍ସ ମାନେ ସବୁ ଦେଖିବେ।
ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ ଶେଷଦେବ ମହାନନ୍ଦ। ଆଉ ଉଣା ଅଧିକେ ମୋତେ ତ ଯାହା ବି ହଉ ଟିକେ ଅଛି ଜାଣିଥିବେ। ଆଉ ଆଜି ମୁଇଁ ପାଟନାଗଡ଼ ପାଖ ଇ ଖପ୍ରାଖୋଲ ବସଷ୍ଟାଣ୍ଡ ନାଚୁଥିଲୁ। ଆର୍ ଆଜି ଯାଉଛୁଁ ଆମେ ପାଟନାଗଡ଼ ଯୁବା।
ଯୁବା।
ଆଉ ଯେତେ ବି ମୋର୍ ପାଖରାଖର ଅଞ୍ଚଳର ଭାଇମାନେ ଅଛ, ଯେତେ ବି ମୋର୍ ଶ୍ରୋତା ବନ୍ଧୁ, ଯେତେ ବି ମାତୃଶକ୍ତି ଟିମ୍କେ ଭଲ ପାଇବା ଦେଇଥିବା ମୋର୍ ବନ୍ଧୁମାନେ ଆସ, ଫୁଲ୍ ଏନ୍ଜୟ କର୍ମା, ମସ୍ତି କର୍ମା। ଆଉ ଆମେ ତ କେନ୍ଦୁମୁଣ୍ଡିରେ ନାଚୁଥିଲୁ, କିଛି ବର୍ଷା ହେଇଥିବାରୁ କିଛି ଅଭାବ ହେଇଯାଇଛେ, କିଛି ମିଲନ ବି ନାଇଁ ହେଇପାରେ ନାଇଁ କେଁ?
ହଁ,
ତ ସେଥିଲାଗି ଆମେ କେନ୍ଦୁମୁଣ୍ଡି ଭାଇମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରିମି ଯେ ତୁମେ ଆସ।
ମିଲନ ଟାଇମ୍ରେ।
ଆଉ ଆମର ପାଟନାଗଡ଼ ପାଖର ଯୁବାକେ ଆସୁନ୍, ମାତୃଶକ୍ତି ଷ୍ଟାଫ୍ ଯାଉଛୁଁ, ଆଜି ଖପ୍ରାଖୋଲରେ ଅଛୁ। ଆଉ ଫୁଲ୍ ମସ୍ତି କର୍ମା, ଫୁଲ୍ ଏନ୍ଜୟ କର୍ମା। ଆର୍ ଆମର୍ ସୁଦାମ ନନୀ ଆଜି ଏଣ୍ଟ୍ରି ବେଲକେ ନୂଆ ଭେରାଇଟିର ଗୋଟେ ଏଣ୍ଟ୍ରିଟେ ଆପଣମାନଙ୍କୁ ଦେଖାମି। ସେତିକି କହିକିରି ଆମେ ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ରହ ରହ।
ଆଜ୍ଞା ନମସ୍କାର। ଆଜି ଆମେ ଖପ୍ରାଖୋଲରେ ଥିଲୁ, ଆଜି ଯାଉଛୁ ଆମେ ପାଟନାଗଡ଼ ଯୁବା। ଆପଣମାନେ ଆସୁନ୍, ଦେଖମା, ଆଜି ଏନ୍ଜୟ କରା, ମଜାମଜଲିସ୍ କର୍ମା।
ଆଉର୍ ଯେନ୍ ଜାଗାରେ ଡଣ୍ ହେଇଥିଲା, ଏ ଜାଗା ମାଆଙ୍କର ଉପଲକ୍ଷେ ଆମେ ଆସିଥିଲୁ। ଆଉ ମା ଦୁର୍ଗାକୁ ବି ଟିକେ ଦେଖେଇଦେମି ଆପଣମାନଙ୍କୁ,
କହୁନ୍ ଆଜ୍ଞା। ହଁ ସାର୍।
ଆପଣମାନେ ଦେଖିପାରୁଥିବେ।
ଆଜ୍ଞା, ବହୁତ ଦୂରିଆ।
ଆର୍ ଯେନ୍ ଭାଇ ଆମକୁ ଡାକିଥିଲେ ସେ ଭାଇକେ ଟିକେ ପଚରାମା।
ଠିକ୍ ଅଛି ଆଜ୍ଞା।
ହଁ, ଡଣ୍ କେନ୍ତା ଲାଗଲା ଭାଇ?
ବହୁତ ବଢ଼ିଆ ଲାଗଲା ଦା, ବହୁତ ଖୁସି ଲାଗଲା। ଏନ୍ତା ଦଣ୍ଡ ମାନକେ ଆକ୍ଚୁଆଲି ପଇସା ବସୁଲ ଯେନ୍ଟା ନି ବସନ୍ କେଁ, ପଇସା ବସୁଲ ଦଣ୍ଡ ଯେନ୍ ନି ବସନ୍ କେଁ, ଇଟା ଏକା ସେ ଦଣ୍ଡ ବହୁତ ବହୁତ ଭଲ ଲାଗଲା ଆମକୁ।
ଯାହା ବି ହଉ। ହଁ ହଁ ହଁ, ଯାହା ବି ହଉ, ଯାହା ବି ହଉ। ଏ ଭାଇ ତ କାଲି ଠାନୁ ମାସ୍କ ଲଗେଇଛନ୍ ଯେ ଲଗେଇଛନ୍ ଯେ ଲଗେଇଛନ୍, ମାସ୍କ ଟିକେ ଖୋଲିକିରି କହୁନ୍ ଟିକେ।
ନାଇଁ।
ହଁ, କହୁନ୍
କିଏ ନାଇଁ ଜାଣନ୍ ଆଜ୍ଞା। ଯେନ୍ ଯାହାର ତା କିଏ ଯାହା ପତ୍ର ଯାଇছে ହେନ୍ତା କରବାର୍।
ଭଲ୍ ଲାଗ୍ଲା ବହୁତ ଆର୍ ଖାସ୍ କରି ଇ ଡଣା ଆପଣଙ୍କ ଲାଗି ଆଣିଥିନୁ।
ଆଜ୍ଞା। ଯାହା ବି ହଉ। ଆଉ ଏଇଟା ସେ ଆମର ଖପ୍ରାଖୋଲ,
ଆଜ୍ଞା।
ଆମର ପୂଜାରୀ ଆଜ୍ଞା ବି ଅଛନ୍ ପାଖେ। ଆଉ ପୂଜାରୀ ଆଜ୍ଞାଙ୍କୁ ଟିକେ କିଛି ପଚରାମା। ସାର୍, ଟିକେ କିଛି କହୁନ୍
ମାଙ୍କର ପୂଜାରେ ତ ଦଣ୍ଡ ନୃତ୍ୟ ଭଲ ଲାଗଲା ବି।
ଆଜ୍ଞା।
ହଁ, ବହୁତ ବଢ଼ିଆ ଲାଗଲା।
ସାର୍,
ହଁ, ଆଉ ମାତୃଶକ୍ତି ଦଣ୍ଡ ନୃତ୍ୟ ଆମେ ଭାବୁଥିଲୁ ପରିବାର
ଆମର ଟେଣ୍ଟ ହାଉସ୍ ବାଲା, ଟେଣ୍ଟ ହାଉସ୍।
ଆଉ ସାର୍ ଆଜ୍ଞା ଆଜ୍ଞା।
ବହୁତ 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 ବଢ଼ିଆ ଲାଗଲା।
ମା ଡୁମର ଟେଣ୍ଟ ହାଉସ୍।
ଆଉ ଆମର୍ ଟେଣ୍ଟ ହାଉସ୍ ବାଲା ଭାଇ ଗୋଟେ ପଚରାମା।
ଡୁମେରତଲାନ ଟେଣ୍ଟ ହାଉସ୍।
ହଁ, ଡୁମର ତେଲାନ ଟେଣ୍ଟ ହାଉସ୍, ଜୁହାର ସେ ପ୍ରଭୁ।
ଭଲ ଲାଗଲା ଦା। ତମକେ ଆନବାରଟା ଆମର ବହୁତ ଦିନ ସପନ ମେଦାନ ଥିଲା ତାମାନେ ଦଣ୍ଡକେ ନାଇଁ ଆଜି।
ହଁ,
ଭଲ ଲାଗଲା।
ଯାହା ବି ହଉ। ଆର୍ ଏଇଟା ଆମର ସେ ଭାଇମାନେ ଆଉ ଛୁଆମାନେ ବି ଦେଖ, ସାଇକେଲ ଧରି ଧରିକିରି ପଲେଇ ଆଇଛନ୍। ସେଟା ଆମର ବାଣୀ ନନୀ, ବାଣୀ ନନୀ ଟିକେ କିଛି କହ।
ମାଣି ନୁଣି ଶଙ୍କର।
ଆମର ବାଣୀ ନନୀ ଟିକେ କିଛି କହ।
କାଣା କହିମି?
ହଁ,
ବାଣୀ ନନୀ ହରଶଙ୍କର ନେବା।
କି ଆମର
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ, ଆମର ମା ଦୁର୍ଗା ପୂଜାଙ୍କର ଯିଏକି କମିଟିର ପ୍ରେସିଡେଣ୍ଟ ପୁରନ୍ଦର ସାହୁ ଆଜ୍ଞା।
ପୁରନ୍ଦର ସାହୁ। ପୁରନ୍ଦର ସାହୁ।
ଆଜ୍ଞା ନମସ୍ତେ।
ନମସ୍କାର ଆଜ୍ଞା।
ସାର୍, ସେ ଆଜ୍ଞାଙ୍କୁ ପଚରାମା ଯେ ଆମର ଡଣ୍ କେନ୍ତା ଲାଗଲା। ସାର୍, ଟିକେ କିଛି କହୁନ୍।
ଆପଣ ଦଣ୍ଡ ନା ତ ବହୁତ ଦିନ ନାଁ ବି ଅଛି ଆଜ୍ଞା, ଆମେ ଶୁଣବାର୍କେ ପାଇଛୁ।
ସାର୍। ଆଜ୍ଞା।
ଆର୍ ବହୁତ ମହଲରେ କଥା ଚର୍ଚ୍ଚା ହେଲା ଯେ ଇ ଦଣ୍ଡକେ ଅଣାଯାଉ।
ସାର୍।
କାଁଜେ ଇ ଦଣ୍ଡ ଆନବାର ଦ୍ୱାରା ଆମେ ଦେଖମୁ ଆରୁ ଆମେ ଚାହୁଁଛୁ ଯେ ଆର୍ ପରେ ଇ ଦଣ୍ଡକେ ଦେଖିଲେ ଆମେ ଖୁସି ହେମୁ ବୋଇଲେ।
ଆଜ୍ଞା। ସାର୍।
ଆର୍ ବହୁତ ମିଟିଂ ଫିଟିଂରେ ଆପଣମାନଙ୍କର କଥା ପଡ଼ଲା, ମା ମାନେ ବି କହିଲେ ଏଇ ଦଣ୍ଡ ବଢ଼ିଆ ଚରିତ୍ର କହେସି।
ଆଜ୍ଞା।
ଆରୁ ଆକ୍ଚୁଆଲି ଦଣ୍ଡର ଅର୍ଥ କାଣା ଯେ ବି ଜାନିଛନ୍। ଆର୍ ଦଣ୍ଡର ମନୋରଞ୍ଜନ ବି ଅଛେ।
କିଛି ମନୋରଞ୍ଜନ ବି ଅଛେ।
ଆର୍ ଦୁଇରେ ଆପଣଙ୍କର ଯେନ୍ କଷ୍ଟମ୍ ଆରୁ ମେକଅପ୍ ଫେକଅପ୍ ଆପଣଙ୍କର ବଢ଼ିଆ ଅଛେ।
ସାର୍।
ଆର୍ ଯେନ୍ ମାନେ ବି ବାହାରୁଛନ୍, ଏକୁରେଟ୍ ଗୋଟେ ଝିଅ ପିଲା ଯେନ୍ତା ଦିଶବା କଥା ଦିଶୁଛନ୍।
ଆଜ୍ଞା।
ଆର୍ କୃଷ୍ଣ ବି, କୃଷ୍ଣର ଭୂମିକା ବଢ଼ିଆ ଅଛେ।
ସାର୍।
ଆର୍ ଢୁଲିଆ ବିଲ୍ ଅଛେ। ଆପଣଙ୍କର ମ୍ୟୁଜିକ୍ ଫ୍ୟୁଜିକ୍ ଠିକ୍ ଅଛେ। ସେଥିର୍ଲାଗି ଇ ଅଞ୍ଚଳ ଲୋକ ଆପଣଙ୍କୁ ବହୁତ ଥର ଦେଖିଛନ୍, ବହୁତ ଜାଗାରେ କରିଛନ୍। ସେଥିର୍ଲାଗି ବହୁତ ଖୁସି ହେଲେ ଯେ ଇ ଦଣ୍ଡ ଅନା ହେଲେ ଆମେ ଦେଖମୁ। ଆର୍ ଦେଖିକିରି ବହୁତ ଖୁସି ହେଲେ। ଆର୍ ଆଶା କରୁଛନ୍ ଆର ବର୍ଷ ଯଦି ହେବା ଦୁର୍ଗା ପୂଜା ବେଲେ ଇଟାକେ ପହେଲା ବୋହନି କର ବୋଲିକିରି କହିସାରିକି ଗଲେ।
ଯଦି ଆମେ ଜିଁ ଜାଗିଥିମା।
ହଁ, ବେଲେ ଆର ବର୍ଷ ଇ ଦଣ୍ଡଟା ପହେଲା ଦିନେ ହେବା ବୋଲି ପବ୍ଲିକ ମହଲରୁ ଆଶା।
ଆଦେଶ ଦେଇଛନ୍।
ହଁ, ସେଥିଲାଗି ଆମେ ଆଶା କରୁଛୁ ଆପଣ ବି ଯଦି ବି ଆର ଥର ଆମର କଲ୍ ଆବା ବି ଆପଣ ଆମର ରିଜର୍ଭକେ ପହଲା ରଖିବେ ବୋଲି ଆମେ ଦୁର୍ଗା ପୂଜା କମିଟି ତରଫରୁ, ଖପରାଖୋଲ ତରଫରୁ ଆପଣକେ ବିନତି ଅନୁରୋଧ କଲୁ ଯେ ଆମର ଅନୁରୋଧକେ ଆପଣ ବି ରଖିବେ ଆର୍ ଆପଣଙ୍କର କଥାକେ ଆମେ ବି ରଖମୁ।
ସାର୍ ଯେ ସିଓର ସାର୍, ସିଓର। ସାର୍।
ଯଦି ଆମର ଖପରାଖୋଲ ତରଫରୁ, ଦୁର୍ଗା ପୂଜା ତରଫରୁ କିଛି ଯଦି ଭୁଲ ଭୁଲା ହେଇଥିବା, ସେଥିଲାଗି ଆପଣକେ କ୍ଷମା ପ୍ରାର୍ଥନା କରୁଛୁ।
ଆଜ୍ଞା।
ଆଶା କରୁ ଆପଣ ଯଦି ଭୁଲ ହେଇଥିବା ବୋଲେ ବି ଭୁଲକେ ଆପଣ ମାଫ।
ଯେ ସାର୍, ଆମର ବାଣୀ ନନୀକେ କେନ୍ତା ଲାଗଲା ଆପଣଙ୍କୁ?
ବାଣୀ ତ ଆଜ୍ଞା, ବାଣୀ ହଉଛେ ଦଣ୍ଡର ମୁଖ୍ୟ ହେ।
ଆଜ୍ଞା।
ଆର୍ ଇଏ ବେଣିଆ ହଉଛେ ଦଣ୍ଡକେ ଚଲଉଛେ।
ଆଜ୍ଞା।
ଆର୍ ଇଏ ଯଦି ଏ ପ୍ରକାର ନ୍ୟାୟ କରବା, ପବ୍ଲିକ ପଲେଇ ଯାତେ।
ସାର୍।
ଆର୍ ତାଙ୍କର ଭୂମିକା ମସ୍ତ ଅଛେ। ମୁଇଁ ଆଶା କରମି ତାଙ୍କର ଭୂମିକା ହେନ୍ତା ଥାଉ, ମା ଦୁର୍ଗା ତାଙ୍କର କଣ୍ଠେ ସଦାବେଳେ ବସିଥାଉ।
ଆପଣ ମତେ ଆଶୀର୍ବାଦ ଦଉନ୍।
ଆର୍ ସଦାବେଳେ ଇଟା ରହୁ। ଦୁର୍ଗା ପୂଜା କମିଟି ତରଫରୁ, ଆମର ଖପରାଖୋଲରୁ ସଦାବେଳେ ଯେନ୍କି ଗଲେ ଜୟ ଜୟ କରୁନ୍ ବୋଲି ମା ଦୁର୍ଗା ସାମନେ କୋଟି କୋଟି ପ୍ରାର୍ଥନା କରେ।
ଆଜ୍ଞା। ବହୁତ ଜଲ୍ଦି ପାଗଲ କରିଦେଲେ ଆମର ବାଣୀ ନନୀ ସେ ଭାଇ ଗୁଟେକେ, ଆମର ଖପରାଖୋଲ ଭାଇ ଗୁଟେକେ। ଦେଖନୁ ମା, ଦେଖ ଏଇଟା। ହଁ, କୁହ।
ତ ଆଜ୍ଞା, ଏଇ ଭାଇନା ମତେ ବହୁତ ପଇସା ମାରିଛନ୍ ଆଜିକା, ମାନେ ଏତେ ମାତ୍ରାରେ ମାରିଛନ୍ ଯେ କହିଲେ ନି ସରେ। ଆଉ ବହୁତ ପଇସା ମାରିଛନ୍, ମୋର୍ ସାଙ୍ଗେ ବି ସକାଳୁ ସକାଳୁ ବହୁତ ନାଚିଛନ୍। ଆଉ ଭିଡ଼ିଓ ଅନୁସାରେ ଦେଖିପାରବେ। ଆଉ ବହୁତ ରସିଆଟା ଟିକେ। ତମେ ଟିକେ କୁହ କାଣା?
ତମେ ଟିକେ କହିଦିଅ ଟିକେ, ଆମର ବାଣୀ ନନୀକେ କେନ୍ତା ଲାଗଲା?
ମତେ ତ ବହୁତ ବଢ଼ିଆ ଲାଗଲା। ଆର୍ ଖାସ୍ କରି ମୁଇଁ ବହୁତ ପଇସା ବି ଦେଇଛେ।
ହଁ।
ବହୁତ ବଢ଼ିଆ ଡ୍ୟାନ୍ସ ବି କରୁଥିଲେ।
ହଁ।
ବହୁତ ଭଲ ଲାଗଲା। ଆରୁ ନେକ୍ସଟ ଟାଇମ୍ ବି ଡାକମୁ ଆମର ଖପରାଖୋଲକେ।
ଯାହା ବି ହଉ। ଆଉ ସାମାନ ଆମର ଭିଡ଼ା ଚାଲିଛେ। ଆଜି ପାଟନାଗଡ଼ ଯୁବା ଯିମୁ। ଏଇଟା ଆମର ନୂଆ ଲିସାନ ବାଲା ଏବେ ଜଏନିଂ କରିଛନ୍। କହିଦିଅ ଭାଇ ଟିକେ।
ମୋର୍ ନାଁ ସୁଶୀଲ ବାର, ମୋର୍ ତାଲବଡ଼ା ଘର, ମୋର୍ କଣ୍ଟାମାଲ ବ୍ଲକ ଆଉ ଘଣ୍ଟାପଡ଼ା ପଞ୍ଚାୟତ। ଆରୁ ମୁଇଁ ଏଇଟା ନୂଆ କରି ଏଇଟା ଆସିଛେ, 2-4 ଦିନ ହେଇଗଲାନ। ଆରୁ ଆପଣମାନେ ତ ଜାନୁଛନ୍। ଆରୁ ଆସୁନ୍, ପ୍ରୋଗ୍ରାମ୍ ଦେଖିବେ, ବହୁତ ଭଲ ଲାଗୁଛେ, ମତେ ବି ଭଲ ଲାଗୁଛେ। ପାର୍ଟିକି ଆସି ମୁଇଁ ବହୁତ ଖୁସି ଲାଗୁଛେ ମୋର୍ ମନ ବି। ଆରୁ ଆପଣମାନେ ବି ଆସୁନ୍, ବହୁତ ଏନ୍ଜୟ କର୍ମା। ଆଉ କାଣା କହିମି ଆଉ କାଣା?
ଆର୍ କାଣା ମସ୍ତି କର୍ମା। ଆରୁ ଏଇଟା ଆମର ପୁରା ତାସା ବାଲା। ଏଇଟା ଆମର ନୂଆ କରି ଜୟ ଭୀମ, ଆମର ଜୟ ଭୀମ ଭାଇ।
ଅପରେଟର, ମାତୃଶକ୍ତିର ଅପରେଟର।
ଅପରେ
ଅପରେ।
ଅଲରେଡ଼ି ଏଇଟା ଆମର ସାମାନ ଭିଡ଼ା ଚାଲିଛେ।
ହେନ୍ତା ନାଇଁ।
ଏଇ ଜାଗାରେ ପେଣ୍ଟିଂ ହେଇଥିଲେ ମନ୍ଦିର ନ।
ଯେନ୍ ଫାଲେ ବି ହଉ ଭାଇ।
ଆର୍ ଆମର ଯିଏକି ମୋର ଆଉ ଗୋଟେ ମୋର ବଡ଼ ବନ୍ଧୁ ହେ, ସେ ବନ୍ଧୁକୁ ଟିକେ ପଚରାମା, ଆମର ଯିଏକି ସୁଶୀଲ ଭାଇ। ଆଜ୍ଞା, ଆମର ପ୍ରୋଗ୍ରାମ କେନ୍ତା ଲାଗଲା?
ବହୁତ ବଢ଼ିଆ ଭାଇ।
ଆପଣ ତ କେଆଡ଼େ ପଳେଇଗଲା, ମାନେ ଦେଖା ପାରିଲୁ ନା।
ମୁଁ ଥିନି।
ସାର୍, ବାକି ଭଲ ଲାଗଲା ତ ଆଜ୍ଞା?
ହଁ, ପୁରା ବଢ଼ିଆ।
ଯାହା ବି ହଉ।